ପ୍ରଶାସନକୁ ଚ୍ୟାଲେଞ୍ଜ କରି ବେନିୟମ ଭାବେ ଚାଲିଛି ମାଗୁର ମାଛ ଚାଷ। ଆଜି ନୁହେଁ କି କାଲିର କଥା ନୁହେଁ, ବିଗତ 20 ବର୍ଷ ହେଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବରହଂପୂର୍ ପଞ୍ଚାୟତର କମାଙ୍ଗ ମୌଜାରେ ଚାଲିଛି ଏମିତି ବେନିୟମ ମାଗୁର ମାଛ ଚାଷ କାରବାର। ଜଙ୍ଗଲ କିସମ ଜମିରେ ବିରାଟ ପୋଖରୀ ଖୋଳି ଚଲାଇଛନ୍ତି ଏହି କାରବାର। ତାହା ସହିତ ମାଗୁର ମାଛ ଉତ୍ପାଦନ ଅଧିକ କରିବା ପାଇଁ ମାଛର ଖାଇବା ପାଇଁ ବ୍ୟବହାର ହେଉଛି ମଲା ଗାଈ, ଛେଳି, କୁକୁଡ଼ା ଆଦିର ମୃତ ଶରୀର, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଦେଖାଦେଲାଣି ବିଭିନ୍ନ ଚର୍ମ ରୋଗ। ସରକାରଙ୍କ ଦ୍ୱାରା ଏହି ମାଗୁର ମାଛ ଉତ୍ପାଦନକୁ ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ ଏହି ସ୍ଥାନରେ କିଭଳି ଚାଲିଛି ମାଛ ଉତ୍ପାଦନ? ଚିର ନିଦ୍ରାରେ ପ୍ରଶାସନ ନା ଜାଣିଶୁଣି ଚୁପ୍ ରହିଛି ପ୍ରଶାସନ? ଏ ବେନିୟମ ମାଗୁର ଚାଷର ବିରୋଧରେ ବିକ୍ଷୋଭ କରିଥିଲେ ଅଞ୍ଚଳର କିଛି ଯୁବକ। ବ୍ରହ୍ମପୁର ବିଜେପି ସଂଗଠକ ଅମରେନ୍ଦ୍ର ରାଉତଙ୍କ ନେତୃତ୍ୱରେ ଅଞ୍ଚଳର କିଛି ଯୁବକଙ୍କୁ ନେଇ ପହଞ୍ଚିଥିଲେ ଏ ମାଛ ଚାଷ ହେଉଥିବା ଜାଗାରେ। ଦୂଷିତ ପରିବେଶ ସହିତ ଜଙ୍ଗଲ କିସମ ଜମିରେ କିଭଳି ଏମିତି ବେନିୟମ ମାଛ ଚାଷ କାର୍ଯ୍ୟ କରାଯାଉଛି ଏବଂ ଏଥିରେ କିଏ ସମ୍ପୃକ୍ତ, ସାଧାରଣରେ ପ୍ରଶ୍ନ ଉଠିଛି। ଅଞ୍ଚଳବାସୀମାନେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ବେନିୟମ ମାଛ ଚାଷ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଯଦି ପ୍ରଶାସନ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ ଆଗାମୀ ଦିନରେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି ବିଜେପି ସଂଗଠକ ଅମରେନ୍ଦ୍ର ରାଉତ।
ପରିଚୟ?
ସୁଧାକର ଦେହୁରୀ।
ଘର?
କମଙ୍ଗ।
କ'ଣ ରହିଛି ଅଭିଯୋଗ ଯୋଉ ମାଛ?
ଏଇ ତ ପାଣି ମାଡ଼ିଗଲାଠୁ ସେ ବିଲ ସବୁ ଚାଷ ହେଇପାରୁନି ନା, ଯିଏ ଚାଷ ହେଉଛି ଧାନ ହେଉନି, ଶୋଇଯାଉଛି, ଫଳୁନାହିଁ ତା ଦେହରେ।
ଏଠି କ'ଣ ଚାଲିଛି?
ଏଇ ପା ମାଗୁର ଚାଷ ସକାଶେ ଏଇ ପାଣି, ଗୋଳିଆ ପାଣି ଯାଇକିରି ହେଇପାରୁନି କିଛି।
କେତେ ବର୍ଷ ହେଲା ଚାଲିଲାଣି?
ହଁ, ଏଠି 20 ବର୍ଷ ହେଲା ଚାଲିଲାଣି ଆଉ।
ଆକୁ ବନ୍ଦ କରିବାକୁ କହିନା?
ହଁ, କହିଛନ୍ତି, କିଏ ତ ଶୁଣୁନାହାନ୍ତି ଆମ କଥା। ଆଉ କାହାକୁ ଯାହାକୁ କହିବା ସେ ସିନା ଶୁଣିଲେ ହନ୍ତା, ଏ ତ ଶୁଣିବାରେ ନାହିଁ, ଆଉ ଆମ କଥା କିଏ ବୁଝିବ?
ଏ ଯୋଉ ଦୁର୍ଗନ୍ଧ ହଉଛି, କ'ଣ ଖାଇବାକୁ ଦଉଛନ୍ତି, କ'ଣ ପାଇଁ ହଉଛି?
ଆଉ ସେଇ କୁକୁଡ଼ା ପୁଟା ଫୁଟା ଆଣିକିରି ପକେଇ ଦେଉଛନ୍ତି, ସେଇ ଗନ୍ଧ ହେଉଛି ଆଉ।
ଏଠି ଯୋଉ କହୁଛନ୍ତି ମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ହଉଛି, କେମିତି କ'ଣ ସେ ଚର୍ମ ରୋଗ ହଉଛି?
ଆଜ୍ଞା ହଁ, ସେ ମାଡ଼ି ଯାଉଛି ପୁରା, ରାମ୍ପି ହେଇକି ନଖ ବି ଦରଜ ହେଇଯାଉଛି, ନଖ ବି ଦରଜ ହେଇଯାଉଛି, ଆଉ ହେଇପାରୁନି ଠିକ୍। ଆଉ କହିବା କାହାକୁ?
ମୁଁ କମଙ୍ଗ ଏ ବାସିନ୍ଦା ଏ ଗାଁର। ଏଠି 15 ବର୍ଷ ହେଲା ଯେଉଁ ମାଗୁର ଚାଷ ହେଉଛି, ଏଠି ଆମ ଚାଷୀ ବିଲରେ ହଳ କରିପାରୁନାହାନ୍ତି। ସେ ପାଣି ଦୂଷିତ କରି ସେ ଦେହରେ ବାଜିଲେ ଯେଉଁ ଯାହା ତ ହେଉଛି ଅଛି। ଏଠି ଗୋରୁ ମାଂସ ଆସି ଏଠି କେଉଁଠୁ ଆସି ପଡ଼ୁଛି, ସବୁ ହାଡ଼ ଫାଡ଼ ଏଠି ପଡ଼ିଛି। ଆମେ ବାର ବାର ଏଠି କମ୍ପ୍ଲେନ୍ ଦେଲା ସହିତ ଆମ କମ୍ପ୍ଲେନ୍ ଶୁଣୁନାହାନ୍ତି। ବ୍ଲକରେ ଦୁଇଥର ଯାଇ କହିଛୁ, ଥାନାରେ ବି କହିଛୁ। ଏଠି 25 ବର୍ଷ ଯେଉଁ ବିଜେଡ଼ି ସରକାର ଥିଲାବେଳେ ତାଙ୍କ ଅରାଜକ କରି ଚଲେଇଛନ୍ତି ଶାସନ। ବାର ବାର କମ୍ପ୍ଲେନ୍ ଦେଲୁ। ଏଠି ମୋହନ ସରକାର ଯେଉଁ ଆସିଲା ଦିନଠୁ ଆମେ ଆସି ଥରେ ଦେଇଥିଲୁ କମ୍ପ୍ଲେନ୍, କହିଥିଲୁ, ସେ କହିଲେ ନାଇଁ, ଆମେ ଆଉ ଏଠି କରିବୁନି। ପୁଣି ତା ସତ୍ତ୍ୱେ ବି ଆସି ଏଠି କରିଛନ୍ତି। ଆପଣଙ୍କୁ ସେଠୁ ଆମେ ଡାକିକି ଏଠି ଇଏ କରୁଛୁ।
କେତେ ବର୍ଷ ହେଲା ଚାଲିଛି?
ଏଠି 25 ବର୍ଷ ପାଖାପାଖି ହେଇଗଲାଣି ଚାଲିଲାଣି, ବିଜେଡ଼ି ଅମଳରୁ ଚାଲିଛି। ଆଉ ଏଠି ବିଜେଡ଼ି।
କୋଉ ଜାଗା ଅଛି?
ଏଇଟା ଆମର ହେଉଛି ଫରେଷ୍ଟ ଲ୍ୟାଣ୍ଡ ଜାଗା ଅଛି।
ଗ୍ରାମବାସୀ ବିରୋଧ କରୁନା?
ଆମେ ବାର ବାର ଆସି କମ୍ପ୍ଲେନ୍ ବି ଦେଇଛୁ। ତାଙ୍କ ମାଲିକ ଯିଏ ଆମକୁ ପୁରା ଧମକ ଦେଖେଇ ଛକରେ, ଏ ତୁ କ'ଣ କରିବୁ ଏଠି, ଧମକ ଚମକ ଦେଇକି ଆମକୁ ଡରେଇ ଡରେଇ ରଖୁଥିଲେ ଆଉ।
ଏ ଯୋଉ ଆପଣ ଅଭିଯୋଗ କରୁଛନ୍ତି ଗୋମାଂସ ବି ଆସୁଛି, ଗୋମାଂସ କ'ଣ ପାଇଁ ଆସୁଛି?
ଏଠି ଗୋମାଂସ ଆମେ ଦେଖିଛୁ ହାଡ଼ ଚାରିଆଡ଼େ ପଡ଼ୁଛି। ତାଙ୍କୁ ବି ସେ ତାଙ୍କର ଯିଏ ବୁଝାବୁଝି କରୁଛି, ତାକୁ ଆମେ ଚାରିପଟ ଯାକ ଗୋରୁ ହାଡ଼ ପଡ଼ିଛି। ଥରେ ଗାଡ଼ି ବି ତାଙ୍କର ସିଜ୍ ହେଇଥିଲା ଡେମଟାଇ ବଜାରରେ, ଆମେ ଶୁଣିବାକୁ ପାଇଥିଲୁ। ତାକୁ ପଇସା ପତ୍ର ଦେଇକି ଗାଡ଼ି ନେଇ ପଳେଇ ଆସିଛନ୍ତି। ଦେଖନ୍ତୁ କେଡ଼େ କେଡ଼େ ମେସିନ୍, ଆପଣ ଦେଖନ୍ତୁ କେଡ଼େ କେଡ଼େ ମେସିନ୍ ଏଠି ପଡ଼ିଛି। ଆ ଦେହରେ ଫ୍ରେଶ୍ ହେଇକି ଦିଆହେଉଛି ମାଂସ।
କାହାକୁ ଦିଆହେଉଛି?
ଏଠି ମାଗୁର ମାଛ ଚାଷ ହେଉଛି, ତାଙ୍କୁ ଦିଆହେଉଛି। କେବଳ ଓନ୍ଲି ମାଗୁର, ଆଉ କିଛି ଏଠି ନାହିଁ। ଏଠି ଦେଖୁଛନ୍ତି ଏ ଯେଉଁ ପ୍ରଦୂଷଣ କେମିତି ଖରାପ ହେଲାଣି। ଆପଣ ଠିଆ ହେଇଛନ୍ତି, ଦେଖନ୍ତୁ ଏ ଚାରିପଟେ ଯାକ ଖାଲି ହାଡ଼ମୟ।
ଆପଣ ତ କହୁଛନ୍ତି ଆମେ ବହୁତ ଥର ପ୍ରଶାସନ କହିଛୁ, ଯଦି ପ୍ରଶାସନ ଏଥର ବି ନ ଶୁଣିଲେ ଆଗକୁ କ'ଣ କରିବେ?
ଆଗ ରାଜରାସ୍ତାକୁ ଓହ୍ଲେଇବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ଯାଇକି।
ଆପଣ ପରିଚୟ?
ମୁଁ କମଙ୍ଗ ଗ୍ରାମ ବାସିନ୍ଦା, ମୋ ନାଁ ପ୍ରୀତମ।
କ'ଣ କହିବେ, ଯେଉଁ ମାଗୁର ଚାଷ ହେଇଛି ୟାକୁ ନେଇ କ'ଣ ଅଭିଯୋଗ ଶୁଭୁଛି?
ଏ ମାଗୁର ଚାଷ ବିଷୟରେ ତ ବହୁତ ଆଗରୁ ଅଭିଯୋଗ ଚାଲିଛି ଏରିଆରେ, କିନ୍ତୁ ଯେହେତୁ ଏ ଗୋଟେ ଫରେଷ୍ଟ ଲ୍ୟାଣ୍ଡ ଭିତରେ ଜାଗାରେ, ତେଣୁକରି ସେ ତାଙ୍କର ମନମାନି ଚଲେଇଛନ୍ତି। ବହୁତ ଥର ଅଭିଯୋଗ ହେଇଛି ଏ ବିଷୟରେ, କିନ୍ତୁ କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନିଆଯାଇନି।
ତେବେ ଚାଷ ପାଇଁ ଯେଉଁ ଅଭିଯୋଗ କରୁଛନ୍ତି, ଚାଷ ପ୍ରୋବ୍ଲେମ୍ ହେଉଛି, ଗୋରୁ ଗାଈ କଟା
ଯେତେବେଳେ ଏ ବର୍ଷା ସିଜନରେ ଯେତେବେଳେ ଚାଷବାସ ହୁଏ, ଏଠୁ ପାଣି ସବୁ ଡ୍ରେନ୍ ହେଇକି ଯାଏ ଚାଷ ଜମି, ଟୋଟାଲି ଇଫେକ୍ଟ ପକାଏ ଚାଷ ଉପରେ ଟୋଟାଲି। ତାପରେ ସେଇ ପାଣି ଯେତେବେଳେ ଯାଇକି ଆମ ସବୁ ପାଣିରେ ମିଶି ଯେଉଁ ୟୁଜ୍ କରାଯାଏ, ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି, ତାଙ୍କ ସବୁ ଚର୍ମ ଫର୍ମ ରୋଗ ବାହାରେ ପ୍ରବଳ। ଏଠି ଦୁର୍ଗନ୍ଧ ଟାଇପ୍ର ଏଠି ସବୁ ହୁଏ। ଆଉ ବହୁତ ବାର ଆମେ ଆସିକି କହିଛୁ, କିନ୍ତୁ ତାର କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇନି।
ଏବେ ଯୋଉ କହୁଛନ୍ତି ଗୋରୁ ଗାଈ ଚୋରି ହୁଏ, ସେ କ'ଣ
ହଁ, ଏଠି ଯେଉଁ ଯେକୌଣସି ଗୋରୁ ଗାଈ ଚୋରି ହେଲା କି କ'ଣ ହେଲା, ଆମେ ଶୁଣିଛୁ, ତାକୁ ଏଠି ମାରିକି ପକେଇକିରି ତାକୁ ଆମେ ଶୁଣିଛୁ ତା ମାଂସ ସେଠି ପକା ହୁଏ ପୋଖରୀରେ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ବହୁତ ବହୁତ ଥାନା, ମିଡ଼ିଆ, ଆମେ ବହୁତ ଆଡ଼େ କହିଛୁ, କିନ୍ତୁ କୌଣସି ଆର କିଛି ଆକ୍ସନ୍ ଆଜି ପର୍ଯ୍ୟନ୍ତ ଦିଆଯାଇନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତୁରନ୍ତ ଆର ଏଠି ସର୍ବସ୍ୱ ଏଠି ଟୋଟାଲି ଡିଷ୍ଟ୍ରୟ କରାଯାଇ ଏରିଆଟାକୁ ଆଉ ଥରେ ପୁନରୁଦ୍ଧାର କରାଯାଉ, ଯେଉଁଟାକି ନିର୍ମଳ ରହିବା ପାଇଁ ଆମେ ଚାହୁଁଛୁ।
ପରିଚୟ?
ଅମରେନ୍ଦ୍ର ରାଉତ, ବିଜେପି ଯୁବ ସଂଗଠକ, ଆଠଗଡ଼ ନିର୍ବାଚନ ମଣ୍ଡଳୀ।
କ'ଣ ଏ ଯୋଉ ମାଛ ଚାଷ ନେଇ ଯୋଉ ଅଭିଯୋଗ ହେଇଛି, କ'ଣ ସବୁ ଅଭିଯୋଗ ରହିଛି?
ଏଇଟା ଦୀର୍ଘ 20 ବର୍ଷ ହେଲା ଏଠି ମାଗୁର ଚାଷ ଚାଲିଛି। ଗୋଟେ ଏଇଟା ଜଙ୍ଗଲ କିସମ ଜମି। ଏଠି ବ୍ଲକ ପ୍ରଶାସନ ତରଫରୁ ଏଠି ଗୋଟେ NRGS ରାସ୍ତା ବି କରାଯାଇଛି। ତା ସତ୍ତ୍ୱେ ତାପରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଠି ଇଲେକ୍ଟ୍ରିକ୍ ଦେଇଛି। ଏଠି ଗୋଟେ ମାନେ ବିଧିବଦ୍ଧ ଭାବେ ଏ ପ୍ରଶାସନକୁ ପୁରା ହାତ ମୁଠାରେ ରଖି ଏଇ ଯେଉଁ ମାଗୁର ଚାଷ ଯିଏ କରୁଛନ୍ତି, ଏଠି ମୁଷ୍ଟିମେୟ ଅଛନ୍ତି ବଦମାସ ଦଲାଲ ଯେଉଁ ଚୋର ଅଛନ୍ତି, ସେମାନେ ଏଠି ଗୋଟେ ଜଙ୍ଗଲ କିସମ ଜମିରେ ଆଜିକି 20 ବର୍ଷ ଖୋଲି ତାକୁ ଏଇ ଯେଉଁ ମାଛ ଚାଷ କରୁଛନ୍ତି, ତାର ସବୁ ବର୍ଜ୍ୟବସ୍ତୁ ଯେଉଁଟା ଛାଡ଼ୁଛନ୍ତି ପାଣି, ସେଇଟା ଧାନ ଚାଷ ପାଇଁ ବହୁତ କ୍ଷତିକାରକ ହେଉଛି, ଲୋକମାନଙ୍କ ପାଇଁ କ୍ଷତିକାରକ ହେଉଛି, ରୋଗବ୍ୟାଧି ବଢ଼ୁଛି। ତାପରେ ଏମାନେ ଜୋର ଜବରଦସ୍ତ କରିକିନା ଏଠି ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି। ଯିଏ ବି ଏଠି ମୁହଁ ଖୋଲିଛି, ପୂର୍ବରୁ ବହୁତ ଲୋକ କମ୍ପ୍ଲେନ୍ କରିଛନ୍ତି ଗ୍ରାମବାସୀ, ଆମର କମାଙ୍ଗ ଗ୍ରାମବାସୀ। ତେଣୁକରି ଆମେ ଏବେ ପ୍ରଶାସନକୁ ଜଣେଇଛୁ। ପ୍ରଶାସନ ତରଫରୁ ଆମକୁ ଲେଟର୍ ବି ହେଇଛି। ଆମର ସବ୍ କଲେକ୍ଟର ସାର୍ ଆମର ଲେଟର୍ କରିଛନ୍ତି ଏଟାକୁ ବନ୍ଦ କରିବା ପାଇଁ। ବ୍ଲକ ପ୍ରଶାସନ ବି ବନ୍ଦ କରିବା ପାଇଁ ଲେଟର୍ କରିଥିଲେ, କିନ୍ତୁ ଏଠି କିଛି କାର୍ଯ୍ୟକ୍ରମ କିଛି ହେଇପାରୁନି, ବନ୍ଦ କିଛି ହେଇପାରୁନି। ଯେଉଁଟାକି ଆମେ ଚାହୁଁଛୁ ବର୍ତ୍ତମାନ ଯେ ଏଇଟା ବନ୍ଦ କରାଯାଉ, ନାହିଁ ତ ଆଗାମୀ ଦିନରେ ଏଠି ଗୋଟେ ଆନ୍ଦୋଳନ ସୃଷ୍ଟି ହେବ, ରାସ୍ତାରୋକ ବି କରାଯିବ। ତେଣୁ ଏଥିପାଇଁ ଦାୟୀ ରହିବେ ଯେଉଁମାନେ, ଏଇ ମିଡ଼ିଆ ଭାଇମାନଙ୍କ ଆଗରେ ମୁଁ କହୁଛି ଯେ ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଯେ ଭାବୁଛନ୍ତି ଯେ ଆମେ ଏଇ ମିଡ଼ିଆ ବାଜିଲା 3 ଦିନ 4 ଦିନ ପରେ ଏଇଟା କଥା ଦବିଯିବ, ଆମେ ଏଇଟା ଦବିବା ପାଇଁ ଦେବୁନୁ। କାହିଁକିନା ଏ ଏରିଆଟା ହେଉଛି ଆମ ଏରିଆ, ଆମ ପଞ୍ଚାୟତ, ବ୍ରହ୍ମପୁର ପଞ୍ଚାୟତ ଏଇଟା। ତେଣୁ ଆମେ ଲୋକଙ୍କୁ ସୁରକ୍ଷା ଯୋଗାଇବାକୁ ଆମେ ଚେଷ୍ଟା କରିବୁ। ଏଠି ଧାନ ଚାଷ କରିବା ପାଇଁ ଆମେ ତାକୁ ସହଯୋଗ କରିବୁ। ଗ୍ରାମବାସୀଙ୍କ ତରଫରୁ ଯାହା ଦରକାର ଆମେ ରାଜରାସ୍ତାକୁ ଓହ୍ଲାଇ ଯାହା କରାଯିବା କଥା କରାଯିବ।
ଏଇଟା କେତେ ବର୍ଷ ହେଲା ଏଠି ଚାଲିଛି ମାଛ?
ଏଠି 20-25 ବର୍ଷ ଚାଲିଛି।
ଏ ଯୋଉ କେତେଟା ଅଭିଯୋଗ ଆସିଛି, ଯୋଉ ଖାଇବାକୁ ଯୋଉ ଦଉଛନ୍ତି ହେଲା ସଡ଼ା ପଚା ଜିନିଷ ସବୁ ଆଣିକି, ତା ବିଷୟରେ କ'ଣ କହିବେ?
ଏ ଜଙ୍ଗଲଟା ତ ଲାଗିଛି ନା, ଜଙ୍ଗଲକୁ ଗାଈ ଗୋରୁ ଆସୁଛନ୍ତି ଚରିବା ପାଇଁ, ତା ଭିତରେ ଏମାନେ ତାକୁ ମାରିକିନା ପକାଉଛନ୍ତି। ଏ ଶୁଣିବା କଥା ଯେ ମୁଁ ତ ଠିକ୍ସେ ଦେଖିନି, କାହିଁକିନା ଆମ ଘରଟା ଏଇଠୁ ପାଖାପାଖି 2 କିଲୋମିଟର ଦୂର। ଆମ ଘର ବ୍ରହ୍ମପୁର, ଆମ ପଞ୍ଚାୟତ ଏଇଟା। ଏଇଟା ହେଉଛି ଆମର 11 ନମ୍ବର ଆଉ 12 ନମ୍ବର ୱାର୍ଡ଼ କମାଙ୍ଗ। ତେଣୁକରି ଏଠି ଜଙ୍ଗଲ ଭିତରେ ଗାଈ ଗୋରୁ ଚରୁଛନ୍ତି, ତାଙ୍କୁ ମାରିକିନା ଏଠି ପକେଇ ତାକୁ ମାଂସକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ମାଗୁରଙ୍କୁ ଦେଉଛନ୍ତି ଖାଇବା ପାଇଁ।
କ'ଣ ରହିଛି, ମାନେ ଶେଷରେ ତମେ କ'ଣ ଚାହୁଁଛ?
ଶେଷରେ କ'ଣ ଆମେ ଚାହୁଁଛୁ, ଆକ୍ଚୁଆଲି ଏଇଟାକୁ ବନ୍ଦ କରାଯାଉ, ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆକୁ ଫିଲିଂ କରି ଗଛ ଫଛ ଲଗେଇ ଦିଆଯାଉ, ପରିବେଶ ସୁରକ୍ଷିତ ରହିବ। କିନ୍ତୁ ଏ ଜିନିଷ ସବୁ ବନ୍ଦ କରାଯାଉ। ଏଇଟା ବେଆଇନ। ସରକାର ଆମର ବନ୍ଦ କରିଛନ୍ତି ଏ ମାଗୁର ଚାଷ। ଏଇ ଯେଉଁ ମାଗୁର ଆମର ଯେଉଁ ଚାଷ ହେଉଛି, ଏଇଟା ବନ୍ଦ କରିଛନ୍ତି ସରକାର, ବନ୍ଦ କରିଛନ୍ତି, ବ୍ୟାନ୍ କରିଛନ୍ତି। କିନ୍ତୁ ଏଇଟା ଡବଲ ଇଞ୍ଜିନର ସରକାର, ଏଇଟା ମୋଦିଙ୍କ ସରକାର, ଏଇଟା ହେଉଛି ମୋହନ ମାଝୀଙ୍କ ସରକାର। ଆମର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ଲଢ଼ୁଆ ନେତା ଆଉ ଶ୍ରୀଯୁକ୍ତ ଅଭୟ କୁମାର ବାରିକ, ସିଏ ବି ତାଙ୍କୁ ଆମେ ଅବଗତ କରିଥିଲୁ। ସିଏ କହିଲେ ଯେତେ ଶୀଘ୍ର ସେଗୁଡ଼ା ବନ୍ଦ କରିବା ପାଇଁ ଲାଗ, ମୁଁ ସମ୍ପୂର୍ଣ୍ଣ ସହଯୋଗ ସାହାଯ୍ୟ କରିବି ଏବଂ ପ୍ରଶାସନକୁ ବି ଜଣେଇବି, କହିବି। ସେ ବି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ସହଯୋଗ କରିବେ ଆଉ ବନ୍ଦ କରିବା ପାଇଁ ସେ ଉଦ୍ୟମ ବି କରିବେ। ଆମେ ବି ଗ୍ରାମବାସୀ ତାଙ୍କୁ ସହଯୋଗ କରିବୁ, ଭାଇ ବି ସହଯୋଗ କରିବେ। ଆଉ ଭାଇଙ୍କୁ ବି ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁଛି ଯେ ଭାଇ, ଆଜିଠାରୁ ଯେମିତି ଏ କେସ୍ ନ ଦବିବ କୌଣସି ପ୍ରକାର, ଯେମିତି ଏଇଟା ବନ୍ଦ କରାଯିବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କର କର୍ମୀ ହିସାବରେ। ଜୟ ଜଗନ୍ନାଥ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।